ତାକୁ ଆମେ ଖାଇବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମ୍ ରଞ୍ଜନ ତମ ଯିବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କ ଦାଦା ପୁଅ, ମାଉସୀ ପୁଅ, ଭାଇ ରହିଲି। ଜୟ ଜଗନ୍ନାଥ। ରଜ ଉପଲକ୍ଷେ ହାପି ରଜ। ରଜରେ ଆମର ଆୟୋଜନ ପୋଟଳ ଆଳୁ ଟିକେ ରସା ହେବ, ଆଉ ଡାଲମା କୁରକୁରି ହେବ, ଆଉ ଚୁଲବୁଲି ହେବ। ତା ସାଙ୍ଗରେ କୁରକୁରି ଚୁଲବୁଲି ଗମ୍ପା ଗମ୍ପା ହବେ। ଆଉ ତା ସାଙ୍ଗକୁ ରହିଛି ଶୁଖିଲା ବିରିକି ଶୁଖିଲା ଚାଉଳ, ତାକୁ ଗାଣ୍ଡିରିଙ୍ଗ କରିକି, ସେଇଟା ଗାଣ୍ଡିରିଙ୍ଗ କରିକି ତାକୁ ବଟା ହୋଗା। ବଟା ହେଇଛି, ହେଇସାରିଲା ପରେ ତାପରେ ହେଇଗଲା ପରେ ଟିକେ ମସଲା ଦେଇକି ଖସା ହବ। କଷା ହେଇକି ତାପରେ ଏଟା ଆଣିଯିବେ ଆମେ ପରଦିନ। ତାପରେ ଧୀରେ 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 ଟିକେ ମସଲା ପକେଇଦବା। ଏ ସେ ମୂଷା ଖାଇ ଦେଇଛି ଡ୍ରମଟା, ଏଇ ଅବସ୍ଥା ନାହିଁ।
ଦେଖୁନ ବଡ ଡ୍ରମ ଚାରିଆଡେ ଗାତ ଖୋଳି ଦେଇଛି, ଏଠି ହେଠି ହେଠି।
ମୋର ବି
କେତେ ଦେଖିଲି ସେ ମୁଁ ନ ଦେଖିଥିନେ ତାର ସବୁ ଚାଉଳ ଗୁଡା ବୋହି ନେଇ।
ଆଜି ମୁଁ ଦି ବେଲ ମାଟି ଖୋଲିଛି ଖଟ ମଟ ସବୁ।
ବିସ୍କୁଟ ନୁହଁ, ପିଠା ପିଠା ଏନେ ଖାଇବ ପିଠା। କୋଉ ସେ ବିସ୍କୁଟ ଖାଇକି ଆଉ ଖାଇବନି? ବିସ୍କୁଟ ଖାଇ
ଦି ଖଣ୍ଡ ଦେଇଦବ ନା, ସେ ଖାଇନି କାଲି ରାତିରୁ।
ସେଟା ଖାଇସାରିଲାଣି ବିସ୍କୁଟ ପ୍ୟାକେଟ।
ନା।
ଏଇ ବିସ୍କୁଟ ଦେବି ନା?
ଯୋଉଟା ଖଣ୍ଡିଆ ହେଇଛି।
ନେ ଏଇ ବସିକି ବାହାର କରିକି ନେ, ଯେତିକି ଖାଇବୁ ସବୁ ନେ ନା। ହଁ, ସେଇଟା ମୁଁ ବାହାର କରିଦଉଛି। ଚାଲିଲା ଚାଲିଲା ଥର ଏତିକି ଥାଉ, ସେତିକି ଖା, ସେତିକି ଥାଉ। ହେ ଇଏ ଥାଉ, ଏକାଥରେ ସବୁ ନା ନା ନା। ତ ବର୍ତ୍ତମାନ ମସଲା ଗୁଡ଼ାକ ରେଡ଼ି ହେଇକି ବାହାରିଗଲା। ଦେଖିପାରୁଥିବେ ମସଲା ଗୁଡ଼ାକୁ ବହୁତ ସୁନ୍ଦର ଭାବରେ ଗାଣ୍ଡି ରିଙ୍ଗରେ ହଲେଇ ହଲେଇ ଗାଣ୍ଡି ରିଙ୍ଗ ବାହାର କରିଦେଇଛି। ଆଉ ତାକୁ ବର୍ତ୍ତମାନ ଏଇଟାରେ କଷା ହେବ। ଓ ଡାଲି ଗୁଡ଼ା ଫୋପାଡ଼ି ଫୋପାଡ଼ି ଦେଇ ସାରିଲା ପରେ ଓହୋ ହୋ ହୋ। ମସୁର ଡାଲି ଖାଆନ୍ତୁ, ଶ୍ୱଶୁର ଘରକୁ ଯାଆନ୍ତୁ। ଶ୍ୱଶୁର ଘରେ ଗଲେ ଶାଳୀ ଯଦି ଭଲ ସୁନ୍ଦରିଆ ସୁନ୍ଦରିଆ ଶାଳୀ ଥିବ, ତାକୁ ଦେଇ ଦିଅନ୍ତୁ ଛୁଆ ପିଲା। ତା ସାଙ୍ଗକୁ ଆମ୍ବ ଅଛି, ଆମ୍ବ କେରେକେରା, ଆମ୍ବକୁ ଟିକେ କଟିଂ ହେବ। ଆଳୁ, ଟମାଟର, ପିଆଜ, ମସଲା। ବର୍ତ୍ତମାନ टमाटर कटिंग होता है। हिंदी हिंदी कहता हूँ, बाण छोड़ता हूँ।
ଡାଲି ଖାଲି ଫୁଟିନି ହେଇଗଲା, ଡାଲି ଖାଲି ଫୁଟିନି ହେଇଯିବ ଆଉ। ହଁ, ହେଇଯାଇଛି, ହେଇ ଆସିଲାଣି, ହେଇନାହିଁ, ହେଇ ଆସିଲାଣି। ଏଇଟା ଥମ୍ବନେଲରେ ଲଗେଇବା, ସେଇଥିପାଇଁ ମୁଁ ଦେଖେଇଦେନି। ଏଇଟା ବି ଥମ୍ବନେଲରେ ଲାଗିବ, ଦେଖେଇଦେନି ପୁରା କ୍ଲିୟର କରିକି। ଜୁସ୍ ହେଇଗଲା, ଟମାଟର ଜୁସ୍ ପେଷ୍ଟ, ଟମାଟର ପେଷ୍ଟ ହୋଇଯାଇଛି। ବର୍ତ୍ତମାନ ଆମର ସବୁ ରେଡି ହେଇଯାଇଛି। ଚକୁଳି ରେଡି ବା ପିଠା ରେଡି ବା ଡାଲି ବି କମ୍ପ୍ଲିଟ୍। ତା ସାଙ୍ଗକୁ ଦେଖିପାରୁଥିବେ କଷା ବି ରେଡି ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଭୋଜନ କରିବା। ଇସ୍, ରଜରେ ରଜ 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 ରଜରେ ମିଠା ରଜ ପାନ, କିନ୍ତୁ ଆମେ ଖାଇବା ପିଠା ପଣା। ଶନିବାର ଯେହେତୁ ରାତିକି ଯାତ୍ରା ଅଛି, ଆଉ ବେଶୀ କିଛି ଆଇଟମ୍ କରିହେବ ନାହିଁ। ଏତିକି ଖାଇ ପିଇ ଦେଇକି ଶୋଇପଡ଼ିବା। ରାତି ବେଳକୁ ଯାତ୍ରା ପଡ଼ିବା। କାଲି ଅଛି ରବିବାର, ରଜ ସଂକ୍ରାନ୍ତି, କାଲିକି ଦେଖିବା କ'ଣ ଗୋଟେ କରିବା। ଆଉ ବର୍ତ୍ତମାନ ଚାଲିଛି, ଘୋଡ଼ା ହେଇଗଲା। ମାତ୍ର ଗୋଟେ ମିନିଟ୍ ପରେ ପିଠା ରେଡ଼ି ହେଇଯିବ। ଦେଖିପାରୁଥିବେ। ନଜର କେମିତି ରହୁଛି କୁହନ୍ତୁ ପିଠାର।
ଏଇଟା ଫିଙ୍ଗି ଦେଇ ପିଛାଡ଼ିକି ଆଣ।
ଆଜ୍ଞା କୁହନ୍ତୁ, ପିଠା ଯେଉଁ ଖାଉଛନ୍ତି ସ୍ୱାଦ କେମିତି ଅଛି ଟିକେ କୁହନ୍ତୁ ଆଜ୍ଞା। ସ୍ୱାଦଟା କେମିତି ରହୁଛି ଏ ବିରି ଚକୁଳି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତା ସାଙ୍ଗେ ଟିକେ ଡାଲି ଫାଲି ଖାଇଥାନ୍ତେ, ମନା କଲେ ଆପଣ, ଖାଲି କଷା ଖାଇଲେ।
କଷା ଫୁଟଣ ଦେଇଛି, କିନ୍ତୁ ସେ ଆଳୁ ଗୁଡ଼ା ସବୁ ପଚା।
ସେ ଦୋଷ କଣ ଆମର? ଦୋକାନୀ ତୁ ଶଳା ନିଜେ, ଦୋକାନୀ ତୁ ଶଳା ନିଜେ, ତୋର କ'ଣ ଖରାପ ଅଛି ଭଲ ଅଛି ଆମେ ଜାଣିଛୁ।
ଏଇଟା ସବୁ ପଚା। ରଜ କୁଣିଆକୁ ଡାକିକି ଏଇଟା ସବୁ ପଚା ଗିଧିଆ ଖାଇତେ ଦେଲ, ତମ ଧର୍ମ ସହିନୁ ରେ।
କାରଣ ଆପଣ ହଉଛନ୍ତି ରଜକୁଣିଆ।
ଅଭିଶାପ ଦଉଛି ରଜ, ସମସ୍ତେ ହଇରାଣ ହେବେ।
ଅଭିଶାପ ଏଟା କୋଉଠିକା ଅଭିଶାପ? ରଜ ପାଇଁ, ରଜ ପାଇଁ ଅଭିଶାପ। ଓହୋ ହୋ, ତାହେଲେ ଆଉ ଖାଇଦିଅନ୍ତୁ। ଆଉ କି ଡାଲି, ଡାଲି କି ଆଳୁ, ଆଳୁ ତ ସିଏ କହୁଛି କ'ଣ ଆଳୁ ଟିକେ ଖରାପ ଲାଗୁଛି ବୋଲିକି। ଆଉ ଦେଖିବା କେମିତି କ'ଣ ସ୍ୱାଦ ରହୁଛି, ଟିକେ ଦେଖିବା। ଡାଲି, ଡାଲି, ଡାଲି ସାଙ୍ଗରେ ପିଠା ଟିକେ ଗୋଳେଇଦେବା। ଗୋଳେଇ ଦେଇକି ଆ ଆ ଆ ରଜ 3 ଦିନ ହେଇକି ସମସ୍ତେ ଓଡ଼ିଆ ଘର ମାନଙ୍କର ପିଠା ପଣାରେ ଭାସିବେ। ଓଡ଼ିଆ ଭାରି ବଢ଼ିଆ। ସ୍ୱାଦ ଲାଗୁଛି। ଆଉ ଟିକେ କଷା କଷା ଟିକେ ଦେଖିବା କ'ଣ ଟିକେ। ଆମେ ରାତିକି ଦ୍ୱିପହରକୁ ଟିକେ ଟିକେ ଖାଇ ପଳେଇବା, ରାତିକି ସିଆଡ଼େ ଖାଇବା। ଆଉ ରାତିକି ଯାତ୍ରା ଅଛି ଆଜ୍ଞା। ଆଉ ଦ୍ୱିପହରକୁ ଭାତ ଗଣ୍ଡେ ଗଣ୍ଡେ ଖାଇ ଟିକେ ଟିକେ ଖାଇକି ପଳେଇବା। ସେଇଠି ସେଇଠି ଦେ। ଆଳୁ କଷା। ସେ ଶଳା ଭାଗରେ ପଚା ପଡ଼ିଯାଇଛି। ଆଉ ଆମ ଭାଗରେ ତ ଭଲ ଅଛି, ଖରାପ ନାହିଁ, ଭଲ ଲାଗୁଛି। ପୋଟଳ ଆର ପିଠା ବର୍ତ୍ତମାନ ତାକୁ ଆମେ ଖାଇବା।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମ୍ ରଞ୍ଜନ ତମ ଭୁଲିବେ ନାହିଁ। ମୁଁ ଆପଣଙ୍କ ଦାଦା ପୁଅ, ମାଉସୀ ପୁଅ, ଭାଇ ରହିଲି।